ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଉପାୟକୁ ଆପଣ କରିଦେବା ପରେ ଆପଣଙ୍କର ଧୀମା ପଡ଼ିଯାଇଥିବା ବ୍ୟବସାୟ ଘୋଡ଼ା ପରି ତୀବ୍ର ବେଗରେ ଦୌଡ଼ିବାକୁ ଲାଗିବ। ଦର୍ଶକ ବନ୍ଧୁ, ଏ ଉପାୟର ଚମତ୍କାରିତାକୁ ଆପଣ ସେ ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଯେପର୍ଯ୍ୟନ୍ତ ଆପଣ ସ୍ୱୟଂ ଏ ଉପାୟକୁ ପ୍ରୟୋଗ କରୁନାହାନ୍ତି। ଦର୍ଶକ ବନ୍ଧୁ, ଏହା କେବଳ ଯେ ଆମେ ହାବା ହାବାଇ କହୁନାହୁଁ, ବରଂ ଏ ଉପାୟକୁ ଆମେ ପ୍ରୟୋଗ କରିକି ଦେଖିଛୁ ମଧ୍ୟ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଦୋକାନ ଅଥବା କୌଣସି ବ୍ୟବସାୟ କରୁଛନ୍ତି ଆଉ ଆପଣଙ୍କର ବ୍ୟବସାୟ ଠିକ୍ରେ ଚାଲୁନି, ତେବେ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏ ଉପାୟକୁ କରିଦେବା ପରେ ପ୍ରତ୍ୟେକ ଲୋକ ଆପଣଙ୍କ ଦୋକାନ କିମ୍ବା ଆପଣଙ୍କ ବ୍ୟବସାୟ ପ୍ରତି ଆକର୍ଷିତ ହୋଇ ଆସିବେ ଆଉ ଆପଣଙ୍କ ଦୋକାନକୁ ଆସୁଥିବା ଯେକୌଣସି ଗ୍ରାହକ ଖାଲି ହାତରେ ଜମା ବି ଫେରିବେ ନାହିଁ। ଦର୍ଶକ ବନ୍ଧୁ, ବ୍ୟବସାୟରେ ନିରାଶ ହୋଇ ଦୋକାନ ବନ୍ଦ କରିବାକୁ ବସିଥିବା ଜଣେ ବ୍ୟକ୍ତି ଏ ଉପାୟକୁ କରିବା ଦ୍ୱାରା ଏବେ ସେ ବ୍ୟକ୍ତିର ବ୍ୟବସାୟ ଭଲରେ ଚାଲିବା ସହିତ ନିଜର ପରିବାରକୁ ମଧ୍ୟ ଖୁବ୍ ଭଲରେ ଚଳାଇ ପାରୁଛି। ସବୁଠାରୁ ବଡ଼ କଥା ହେଲା, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚାନ୍ତ କିମ୍ବା ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିବନି। କାହାର ସାହାଯ୍ୟ ନ ନେଇ ମଧ୍ୟ ଆପଣ ସ୍ୱୟଂ ଘରେ ବସି ଏ ଉପାୟକୁ କରିପାରିବେ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ଖଣ୍ଡେ ଭୋଜପତ୍ର ଓ କିଛି କେଶରର ଆବଶ୍ୟକତା ପଡ଼ିବ। ଆପଣ ଏ ସବୁ କିଣୁଥିବା ଭିତରେ କେବଳ ଏତିକି ଧ୍ୟାନ ଦେବେ, ଭୋଜପତ୍ର ଯେପରି ଚିରାଫଟା କିମ୍ବା ଖଣ୍ଡିତ ହୋଇନଥିବ। ପ୍ରଥମେ ନିଜେ ସ୍ନାନ ଶୌଚ ହୋଇ ଶୁଦ୍ଧପୁତ ହୋଇସାରିବା ପରେ ଭୋଜପତ୍ର ଉପରେ କେଶର ମାଧ୍ୟମରେ ଆପଣ ଏହି ଯନ୍ତ୍ରଟିକୁ ବନେଇଦେବେ। ଦର୍ଶକ ବନ୍ଧୁ, ଯନ୍ତ୍ରକୁ ବନେଇ ସାରିବା ପରେ ପ୍ରଥମେ ଆପଣ ଗାୟତ୍ରୀ ମନ୍ତ୍ରକୁ 1000 ବାର ଜପ କରନ୍ତୁ ଏବଂ ପରେ ମା ଲକ୍ଷ୍ମୀଙ୍କର ଏହି ମନ୍ତ୍ରକୁ ଅଥବା ଆପଣ ଜାଣିଥିବା ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ରକୁ ଜପ କରିବା ସହିତ ଯନ୍ତ୍ରଟିକୁ ବିଧିପୂର୍ବକ ପୂଜା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଉଛି ଓମ୍ କମଳା ବ୍ୟାପାରସ୍ୟ ବିଘ୍ନନାଶିନୀ ଧନ ଐଶ୍ୱର୍ଯ୍ୟଦାତ୍ରୀ ସ୍ୱାହା। ଦର୍ଶକ ବନ୍ଧୁ, ଏ ଯନ୍ତ୍ରଟିକୁ ପୂଜା କରିସାରିବା ପରେ ଯନ୍ତ୍ରଟିକୁ ନିଜ ଡାହାଣ ବାହାରେ ହେଉ ଅଥବା ଗଳାରେ ଧାରଣ କରନ୍ତୁ। ଏହା ବାଦ ଯଦି ଆପଣ ଚାହାନ୍ତି, ତେବେ ଏହି ଯନ୍ତ୍ରଟିକୁ ଆପଣଙ୍କ ଦୋକାନ ଖାତାରେ ହେଉ ଅଥବା ଆପଣଙ୍କ ଦୋକାନ କାନ୍ଥରେ ଆପଣ ଆଙ୍କି ଏହାକୁ ପ୍ରତିଦିନ ପୂଜା କରିପାରିବେ। ଦର୍ଶକ ବନ୍ଧୁ, ଏହା ଗୋଟେ ଚମତ୍କାରୀ ଉପାୟ। ଏ ଉପାୟକୁ ଆପଣ ପ୍ରୟୋଗ କରିସାରିବା ପରେ ଆପଣଙ୍କର ଧୀମା ପଡ଼ିଯାଇଥିବା ବ୍ୟବସାୟ ରକେଟ୍ ପରି ଆଗକୁ ଆଗକୁ ବଢ଼ି ଚାଲିବ। ଏ ଉପାୟକୁ କରିସାରିବା ପରେ ଏହାର ଚମତ୍କାରିତାକୁ ଆପଣ ସ୍ୱୟଂ ନିଜେ ଅନୁଭବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟାପାରକୁ ନେଇ ଚିନ୍ତାରେ ରହୁଛନ୍ତି, ତେବେ ଆପଣ ଏ ଉପାୟକୁ ଥରୁଟିଏ ମାତ୍ର କରିକି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏବଂ ଏହିଭଳି ଆଉ କିଛି ଉପାୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।